କ'ଣ କରିବା, ସେ ବହିଟା ତ ରହିଛି, ସେ ପରେ ପଢ଼ିବା, ନହେଲେ ବହି ଗୋଟେ ଟପିକ୍ ଆଣିବାକୁ ପଡ଼ିବ ଆଜି। ଆଉ କ'ଣ?
ଜୟ ସାର୍, ଆଉ ଗୋଟେ ଆଇଡିଆ କରିପାରିବେ କି?
ହୁଁ।
ଚିତ୍ତର ଯୋଉ ପାଞ୍ଚଟା ଅବସ୍ଥା ଅଛି, ମୂଢ଼, କ୍ଷିପ୍ତା, ବିକ୍ଷିପ୍ତା, ଏକାଗ୍ର ଆଉ ନିରୁଦ୍ଧା।
ହୁଁ।
ଏଇ ଏକାଗ୍ର ଆଉ ନିରୁଦ୍ଧା ଭିତରେ କମ୍ପେୟାର।
ଏକାଗ୍ର ନିରୁଦ୍ଧାବସ୍ଥା ଉପରେ କମ୍ପେୟାର।
ଏକାଗ୍ର ଆଉ ନିରୁଦ୍ଧା ୟା ଭିତରେ କମ୍ପେୟାର।
ଏକାଗ୍ରତା ଅବସ୍ଥା ଏବଂ ନିରୁଦ୍ଧାବସ୍ଥା।
ନିରୁଦ୍ଧାବସ୍ଥା କମ୍ପେୟାର କଥା। କମ୍ପେୟାର କଥା ଏଇ ଯେ ଆମର ଏଇ କମ୍ପେୟାର କଣ ସେଇଟା ଏଇଟା କେମିତି?
ହୁଁ। କଣ କହିଲେ ଯେ ଏକାଗ୍ରବସ୍ଥା ଆଉ ନିରୁଦ୍ଧାବସ୍ଥା କମ୍ପେୟାର। ଏକାଗ୍ର ଅବସ୍ଥାରେ କଣ ହୁଏ? ମନଟା ସ୍ଥିର ରୁହେ। ଏକାଗ୍ର ଅବସ୍ଥାରେ ମନ ସ୍ଥିର ରୁହେ। ମନ ସ୍ଥିର ରହିଲେ ସେଟା ଚିତ୍ତ ହେଇଯିବ, ବୁଝିଲେ? ସେଟା ଚିତ୍ତ ହେଇଗଲା, ସେଠି ଆଉ ମନ ରହିଲାନି। ମନଟା ଯୋଉଟା ଆଗରୁ ଯୋଉ ଥିଲା ମନଟା ବିକ୍ଷିପ୍ତାବସ୍ଥା ଆଉ କ୍ଷିପ୍ତାବସ୍ଥା, ମୂଢ଼ାବସ୍ଥା, ଏଇ ତିନୋଟି ଅବସ୍ଥାରେ ମନ ହେଇକି ରହିଥିଲା। ମନଟା ଯେତେବେଳେ ସ୍ଥିର ହେଇଯାଉଛି, ସେଇଟା ଚିତ୍ତ ହେଇଯାଉଛି। ତାକୁ ଏକାଗ୍ରତା ଅବସ୍ଥା କୁହାଯାଏ। ଏକାଗ୍ର ଅବସ୍ଥା, ଏକାଗ୍ର ଅବସ୍ଥା, ଏକାଗ୍ର ଅବସ୍ଥା, ସେଠି ଚିତ୍ତ ହବ ସେଇଟା। ଯେମିତି କୂଅରେ ବା ପୋଖରୀରେ ପାଣିଟା ଲହଡ଼ି ହେଇ ହେଇକି ଯାଉଛି, ଯେତେବେଳେ ସ୍ଥିର ହେଇଯିବ ସେଇ ପାଣିଟା ଲହଡ଼ି ହେଇଗଲା ମାନେ ସେଠି ମନ ହେଇଗଲା। ସେ ଲହଡ଼ିଟା ଯେତେବେଳେ ସ୍ଥିର ହେଇଯିବ, ପୁରା ହଲଚଲ ହବନି। ମାନେ ଗୋଟେ ପୋଖରୀ ଦେଖିଥିବେ, ପୋଖରୀରେ ପୋଖରୀ ହୁଡ଼ାରେ ସବୁ ଗଛ ଥାଏ, ଗଛ ଥାବି ଗଛଟା ରିଫ୍ଲେକ୍ଟ ହୁଏ ପାଣିରେ, ଅବିକଳ ସେଇ ଗଛ ଦେଖାଯାଏ, ତାର ଛାଇ। ସେମିତି ଗଛଟା ସ୍ଥିର ଥିବ, ପୁରା ମାନେ ହଲଚଲ ନଥିବ, ତାହେଲେ ଗଛଟା ଦେଖିହବ। ପାଣିଟା ଯଦି ହଲଚଲ ନହେଲା, ସେଇଟା ଚିତ୍ତ ହେଇଗଲା। ସେହିପରି ମନଟା ଯେତେବେଳେ ହଲଚଲ ନହବ, ପାଣିଟା ଯେମିତି ହଲଚଲ ନ ହେଇକିରି ସ୍ଥିର ହେଇଯାଉଛି, ଗଛର ପ୍ରତିଛବି ଦେଖାଯାଉଛି, ସେମିତି ଯେତେବେଳେ ମନଟା ସ୍ଥିର ହେଇଯିବ, ମାନେ ଚିତ୍ତ ହେଇଗଲା, ସେଠି ତୁମର ପ୍ରତିଛବି ଦେଖିପାରିବ। ଯେମିତି ପୋଖରୀରେ ପାଣି ସ୍ଥିର ହେଇଗଲେ ତୁମେ ଗଛର ପ୍ରତିଛବି ଦେଖାଯାଉଛି ବା ତୁମର ପ୍ରତିଛବି ଦେଖାଯିବ ପୋଖରୀ ଭିତରେ ନଇଁ ପଡ଼ିଲେ, ସେମିତି ତୁମର ଯୋଉ ମନ, ମନ ରୂପକ ପାଣି ବା ମନମୟ ସଂସାର, ବିଚାରର ସଂସାର, ଭାବନାର ସଂସାର ଯେତେବେଳେ ସ୍ଥିର ହେଇଯିବ, ତୁମ ଛବି ଦେଖାଯିବ, ତୁମ ଏକ୍ଜାକ୍ଟ ତୁମ ଛବି ଦେଖାଯିବ। ସେଇଟାକୁ ଯୋଗ କୁହନ୍ତି, ଅସଲି ଯୋଗ ସେଇଟା। ଚିତ୍ତ ବୃତ୍ତି ନିରୋଧ ସେଇଠି ହବ। ବୃତ୍ତି ସ୍ୱରୂପ ହେଇ ଯୋଉ ଦୌଡୁଥିଲା ମନଟା, ବୃତ୍ତି ସ୍ୱରୂପ ହେଲା। କାହାର ଶତ୍ରୁର ଭାବନା ଆସିଲେ ତୁମେ କ୍ରୋଧିତ ହଉଛ, ମନ ପଳେଇଲା ଶତ୍ରୁ ପାଖକୁ, ଆଉ ରହିଲା କୋଉଠି ତୁମ ପାଖରେ? ତୁମେ ଏଇଠି ବସିଛ, ଶତ୍ରୁ ପାଖରେ ଯାଇ ମନ ପହଞ୍ଚିଲାଣି, ତୁମେ କମ୍ପନ ହବ ଶରୀର ଭିତରେ। ଆଉ ପ୍ରତିଛବି ତୁମେ କେତେବେଳେ ଦେଖିବ? ସେ ସମୟରେ ଦେଖି ହବନି। ଯଦି ଶତ୍ରୁ ପାଖରୁ ମନ ଫେରେଇ ଆଣିବ, ସ୍ଥିର କରିବ, ତାହେଲେ ତୁମର ପ୍ରତିଛବି ଦେଖିପାରିବ, ନହେଲେ ତ ଶତ୍ରୁର ପ୍ରତିଛବି ଦେଖିବ, ଶତ୍ରୁକୁ ଦେଖିବ, କମ୍ପନ ହବ, କଣ କଣ ଗପିଯିବ ତା ବିରୁଦ୍ଧରେ ତୁମେ ରାଗିକିରି, ମୁଁ ତାର ଏମିତି କରିଦେବି, ସିଏ ମୋତେ ଏମିତି କରିଥିଲା, ଏଇସବୁ ଭାବନାର ରୂପାନ୍ତର ହେଇ ହେଇ ଚାଲିବ, ପୁରା ଗୋଟେ ରିଲ୍ ଚାଲିବ, ପ୍ରୋଜେକ୍ଟ ଚାଲିବ, ବୁଝିଲେ? ତେଣୁ ମନ ଯେପର୍ଯ୍ୟନ୍ତ ଅଛି, ସ୍ଥିର ନ ହେଇଛି, ସେ ପର୍ଯ୍ୟନ୍ତ ମାନେ ବିକ୍ଷିପ୍ତ ଅବସ୍ଥାରେ ମନ ରହିବ, କ୍ଷିପ୍ତ ଅବସ୍ଥାରେ ମନ ହେଇକି ରହିବ, ମୂଢ଼ା ଅବସ୍ଥାରେ ମନ ରହିବ। ତେଣୁ ଏକାଗ୍ରତା ଅବସ୍ଥା ହେଉଛି ଯୋଗର ଅସଲି ରୂପ। ସେଠି ସତ୍ୱଗୁଣଟା କ'ଣ ହବ? ମୁଖ୍ୟ ହେଇଯାଇଥିବ, ଆଉ ରଜଗୁଣ ଗୌଣ ଥିବ, ତମଗୁଣ ନିମିତ୍ତ ମାତ୍ର, ତମଗୁଣ ନଥିବ ସେଠି। ତାହେଲେ ଚିତ୍ତ ହବ। ସତ୍ୱ ମୁଖ୍ୟ, ଗୌଣ ରଜ, ନିମିତ୍ତ ହେଲା ତମ। ଏଠି କ'ଣ ଏଇ ଅବସ୍ଥା ହେଲେ ମଣିଷର ଦେହାଭିମାନ ଆତ୍ମାଭିମାନରେ ପରିଣତ ହବ। ତୁମର ଦେହର ଭାବ ଥିଲା, ସେଇଟା କନଭର୍ଟ ହେଇଯିବ ଆତ୍ମାଭିମାନ ଉପରକୁ, ଆତ୍ମାର ଅଭିମାନ ଆସିବ, ମୁଁ ଆତ୍ମା। ଯେମିତି ଦେହର ଅଭିମାନ ହଉଛି, ଆତ୍ମାର ଅଭିମାନ ହବ। ଏଇଠି ମୁନି ତୁମେ ହବ, ଆଉ କ'ଣ ଯୋଗ କରିବା ପାଇଁ ଠିକ ହେଇଯିବ, ଯୋଗ କରିବା ପାଇଁ ଯୋଗ୍ୟ ହବ, ଯୋଗ ସାଧନ ପାଇଁ ତୁମେ ଯୋଗ୍ୟ ହେଇଯିବ। ଏଠି ଚିତ୍ତ ସ୍ଥିର ହେଲେ, ଚିତ୍ତ ସ୍ଥିର କର ହେ ବାଇବର, ସବୁ କେତେ ଭଜନ ଅଛି। ଚିତ୍ତ ସ୍ଥିର କର ହେ ବାଇବର। ତେଣୁ ଏଠି ଚିତ୍ତ ହେଇଯିବ। ଏକାଗ୍ର ଅବସ୍ଥାରେ କ'ଣ ହବ? ବିଚାର ଶୂନ୍ୟ ହେଇଯିବ, ବିଚାର ଆସିବନି। ଏକାଗ୍ର ଅବସ୍ଥାରେ ବିଚାର ଏବଂ ବିବେକ, ଏକାଗ୍ର ଅବସ୍ଥାରେ ବିଚାର କରିବ ଏବଂ ବିଚାର କରିକି ବିବେକ ଅନୁମୋଦିତ କାମ କରିବ, ଯୋଉଟା ଠିକ ବୋଲି ସର୍ବମାନ୍ୟ ସେଇଟାକୁ ତୁମେ ଗ୍ରହଣ କରିବ, ଆଉ ଏପଟ ସେପଟ ହବନି। ସେଠି ବିବେକ ଅନୁମୋଦିତ କାମ କରାଯାଏ। କିନ୍ତୁ ଆମେ ଯଦି କମ୍ପେୟାର କରିବା ନିରୁଦ୍ଧାବସ୍ଥା, ଏକାଗ୍ର ଅବସ୍ଥା ପରେ ନିରୁଦ୍ଧାବସ୍ଥା ଆସିଲା, ଏଠି ଚିତ୍ତ ସ୍ଥିର ହେଇଗଲା, ତୁମେ ଯୋଗ ପାଇଁ ଫିଟ୍ ହେଇଗଲ, ଯୋଗ କରିବ। ଯଦି ପୂର୍ଣ୍ଣ ସେଇ ଅବସ୍ଥାଟା ବଢି ବଢି ଯିବ, ଆହୁରି ଏକାଗ୍ରତା ହବ, ମନ କେବେ ବି କୁଆଡ଼େ ଯିବନି, ମନଟା ପୁରା ନିରୁଦ୍ଧ ହେଇଯିବ, ରୁଦ୍ଧ କରି ରଖିବ, କୁଆଡ଼େ ବି ଯିବନି, କୌଣସି ଖରାପ କାମ କରିବା ପାଇଁ ଯିବନି। ସେଇଟା ବହୁତ ଦିନ ସାଧନ କଲା ପରେ। ତେଣୁ ତୁମେ ଯେତେବେଳେ ମନକୁ ପୂର୍ଣ୍ଣ ଭାବରେ ଏକାଗ୍ର କରିବ, ସେଇଟା ବଢି ବଢି ଯିବ, ଆହୁରି ବଢିଯିବ, ଆଉ କୁଆଡ଼େ ଯିବନି। ପ୍ରଥମ ପ୍ରଥମ ହଲଚଲ ହବ, ମନ ଯାଇପାରେ, ପୁଣି ଏକାଗ୍ରତା ହେଇପାରେ, ପୁଣି ଯାଇପାରେ, ପୁଣି ଏକାଗ୍ରତା ହେଇପାରେ। ସେଇଟା ହେଉଛି ଚିତ୍ତ ଅବସ୍ଥାରେ ହବ ପୂର୍ଣ୍ଣ। ମାନେ ଚିତ୍ତ ମାନେ କ'ଣ? ମନ ଯେତେବେଳେ ନଯିବ ଚିତ୍ତ ହବ। ପ୍ରଥମ ପ୍ରଥମ ଅବସ୍ଥାରେ ଚିତ୍ତ ବି ବେଳେବେଳେ ହଲି ଯାଇପାରେ। ତେଣୁ ନା ତୁମେ ଏକାଗ୍ରତା ଅବସ୍ଥା ରହିଲ ବା ବିକ୍ଷିପ୍ତ ଅବସ୍ଥା ରହିଲ, ମଝିରେ ଗୋଟେ ଆସେ ଅସୁବିଧା ନୂଆ ନୂଆ। ତେଣୁ ନିରୁଦ୍ଧାବସ୍ଥାରେ କ'ଣ ନା, ନିରୁଦ୍ଧାବସ୍ଥାରେ କେବେ ବି ମନ କୁଆଡ଼େ ଯିବନି। ସେଠି ମାନେ ଯେମିତି ଜଳଟା ବରଫ ପାଲଟି ଯିବ, ସେମିତି ମନଟା ଏକଦମ ସ୍ଥିର ହେଇଯିବ। ବରଫରୁ ପାଣି ହେବାଟା ହିଁ କଷ୍ଟ ହବ କି ନାହିଁ? ଟାଇମ ଲାଗିବ କି ନାହିଁ? ମନଟା ପୁରା ସ୍ଥିର ହେଇଯିବ, କମ୍ପ୍ଲିଟ ପୁରା ଷ୍ଟେଟ୍ ଅଫ ଇକ୍ୱିଲିବ୍ରିୟମ। ମନ ମାଇଣ୍ଡଟା ପୁରା ଷ୍ଟେବୁଲ ଅବସ୍ଥାରେ ଥିବ, ଷ୍ଟେଟ୍ ଅଫ ମାଇଣ୍ଡ, ହଲଚଲ ନଥିବ କିଛି। ତେଣୁ ନିରୁଦ୍ଧ ଅବସ୍ଥାରେ ପ୍ରବେଶ କରୁଥିବା ସାଧକକୁ ସିଦ୍ଧ ସାଧକ କୁହାଯିବ। ଯେଉଁମାନେ ଆସୁଛନ୍ତି ସେ ଅବସ୍ଥାକୁ, ସେଠି ସାଧନଟା ସିଦ୍ଧ ହେଇଗଲା। ସେଇଠି ଯେତେ ସିଦ୍ଧ ହବ, ବାରମ୍ବାର ଯେତେବେଳେ ତୁମେ ନିରୁଦ୍ଧାବସ୍ଥାକୁ ଆସିବ, ସାଧନ ଲଗେଇଦେବ ତ ନିରୁଦ୍ଧ ହେଇଗଲା ସାଙ୍ଗେ ସାଙ୍ଗେ। ଯେମିତି ତୁମେ ସମାଧି ଆଡ଼କୁ ଯିବା ପାଇଁ କଷ୍ଟ ହେଉଛି ଜାଗ୍ରତ ଅବସ୍ଥାରୁ, ସେମିତି ସେଠୁ ଆସିବାକୁ ତୁମେ କଷ୍ଟ ହେବ ଜାଗ୍ରତକୁ। ବୁଝିପାରିଲେ କମ୍ପେୟାର? ଏଠି କ'ଣ ମୁଁ ଆହୁରି ଡିପ୍ କଥା କହୁଛି, ଯେତେବେଳେ ତୁମେ ନିରୁଦ୍ଧାବସ୍ଥା ରହିବ, ଜାଗ୍ରତକୁ ଆସିବାକୁ କଷ୍ଟ ହେବ। ବୁଝିପାରିଲେ? ବର୍ତ୍ତମାନ କ'ଣ ଏକାଗ୍ରତ ଅବସ୍ଥାରେ ତମେ ଚିତ୍ତ ରହୁଛି, ତୁମେ ଯାଉଛ ସିଆଡ଼କୁ, ମୂଳରୁ ଷ୍ଟାର୍ଟ କରୁଛ ଉପରକୁ, ଗଛଟା ଚଢ଼ି ଚଢ଼ି ଗଲ ଉପରକୁ, ଉପରୁ ପୁଣି ଖସିବାକୁ କଷ୍ଟ ହବ। ଉପର ସ୍ତର, ଗଛର ଉପର ସ୍ତର ହେଉଛି ନିରୁଦ୍ଧାବସ୍ଥା। ଯେମିତି ଚଢ଼ି ଚଢ଼ି ଯିବ ଗଛଟା କଷ୍ଟ, ପୁଣି ଆସିବାକୁ ବି କଷ୍ଟ। ନିରୁଦ୍ଧାବସ୍ଥାରୁ ପୁଣି ଜାଗ୍ରତକୁ ଆସିବାକୁ କଷ୍ଟ ହବ। ବାରମ୍ବାର ଯଦି ସବୁଦିନ ସାଧନ ସମାଧି ଲାଗିବ, ଡିପଲି ରହିବ, ପୁରା ଡିପଲି ସେଇ ଚିନ୍ତନରେ ରହିଥିବ, ଦେଖୁଥିବ ଆଉ ଗୋଟେ ଅନ୍ୟ ୱାର୍ଲଡକୁ ଦେଖୁଥିବ, ପୃଥିବୀକି, ଏ ପୃଥିବୀରେ ନଥିବ, ଆଉ ଗୋଟେ ପୃଥିବୀ ସୃଷ୍ଟି କରିଥିବ ତୁମେ। ସେ ସୃଷ୍ଟିରେ କେତେ ନିୟମ, କେତେ ନିୟମ, କେତେ ସଂଯମତା ଅଛି, କେତେ ଶୁଦ୍ଧି ଅଛି, କେତେ ଶକ୍ତି ଅଛି, କେତେ ମନ୍ତ୍ର ଅଛି, ସବୁ ଜାଣିପାରିବ। ନିରୁଦ୍ଧାବସ୍ଥା ଯେତେବେଳେ ହବ, ତୁମେ ସେଠୁ ଆସିବାକୁ ଜାଗ୍ରତକୁ କଷ୍ଟ ହବ, ସେ ସମାଧି ରହିବାକୁ ଭଲ ପାଇବ ସଦାବେଳେ, ଜାଗ୍ରତକୁ ଆସିବାକୁ କଷ୍ଟ ହବ। ଯେମିତି ଏଠୁ ଯିବାକୁ ସମାଧିକି କଷ୍ଟ ହଉଛି, ବାରମ୍ବାର ଲଗାଉଛ, ସେମିତି ସେଠୁ ଏଠିକି ଆସିବାକୁ କଷ୍ଟ ହବ। କମ୍ପେୟାର ଏଇଟା ମେନ୍ ନିରୁଦ୍ଧାବସ୍ଥା। ବାରମ୍ବାର ସମାଧି ହେଇଯିବ, ବାରମ୍ବାର ତତ୍ତ୍ୱ ଦର୍ଶନ କରିବ, ତତ୍ତ୍ୱ ଦର୍ଶନ କରିବ ସେଠି ନା, ଅହଂ ବ୍ରହ୍ମାସ୍ମି ଶବ୍ଦ ସେଠି ଅଛି, ସେଇଟା ଋଷି ଅବସ୍ଥା। ଋଷି କାହାକୁ କହିବା? ଋଷୟ ମନ୍ତ୍ର ଦ୍ରଷ୍ଟାର, ଋଷୟ ମନ୍ତ୍ର ଦ୍ରଷ୍ଟାର, ଯିଏ ମନ୍ତ୍ରକୁ ଦେଖିଲା। ତେଣୁ ଏକାଗ୍ରତା ଅବସ୍ଥା ହେଇଯିବ ସହଜ, କିନ୍ତୁ ଏ ଯୋଉ ନିରୁଦ୍ଧାବସ୍ଥା, ନିରୁଦ୍ଧାବସ୍ଥାରେ ବାରମ୍ବାର ତୁମେ ମନଟାକୁ ରୁଦ୍ଧ ପୁରା ରହିଯିବ ସ୍ଥିର ହେଇକରି, ଜ୍ଞାନରେ ବି ସ୍ଥିର ହେଇଯିବ ମନ, ତାକୁ ଜ୍ଞାନ ସମାଧି କୁହାଯାଏ। ମୁଁ ତ କେତେ ଥର ଫିଲ୍ କରିଛି ସେଇ ଜ୍ଞାନ ସମାଧିଟା, ବହୁତ ଥର ଫିଲ୍ କରିଛି। ମାନେ ଜ୍ଞାନରେ ବୁଡ଼ିକି ରହିବ ତୁମେ, ବିଶ୍ଳେଷଣ କରୁଥିବ ଜ୍ଞାନରେ, ଖୋଜୁଥିବ ତତ୍ତ୍ୱ, ଭୁଲ କୋଉଠି କୋଉଠି ନିର୍ଯାସ ଅଛି ଖୋଜୁଥିବ, ତାମାନେ ଲୀନ ହେଇଯିବ ତୁମେ ସେ ଜ୍ଞାନରେ। ବହୁତ ଥର ହେଇଛି ମୋର, ବୁଝିଲେ? ତେଣୁ ସେଠୁ ପୁଣି ଫେରିବାକୁ କିଏ ଡାକିଦେଲା ତୁମକୁ, ତମେ ବସିଛ ଆମ୍ବ ଗଛ ମୂଳେ ବସିଛ, କି ଗୋଟେ ବିରାଟ ନିସ୍ତବ୍ଧ ଜାଗାରେ ବଇଛ, କେହି ନାହାନ୍ତି, କିଏ ଆସି ଡାକିଦେଲା, ତୁମେ ସେଇ ସ୍ତରରେ ଅଛ, ତୁମେ ଫେରିବାକୁ କଷ୍ଟ ହବ। ଯଦି ଫେରିଲ ପୁଣି ଯିବାକୁ କହିବ, ତାକୁ ବିଦା କରିଦେବ, କାହିଁକିନା ସେ ଯୋଉ ତତ୍ତ୍ୱ ଖୋଜୁଥିଲ ସେଇଟା ମିଳିବନି। ନିରୁଦ୍ଧାବସ୍ଥାରେ ତୁମେ ଅଭିଶାପ ଦେଇଦେବ, ଫଳିଯିବ। ଏକାଗ୍ରତା ଅବସ୍ଥା ଅଲଗା, ଏଥିରେ ପ୍ରିଲିମିନାରୀ ଷ୍ଟେଜ, ସେଇଟା ପ୍ରୋସେସିଂ ୱେରେ ଯାଉଛ ତୁମେ ଏକାଗ୍ରତା ଅବସ୍ଥାରେ ଯୋଗ ଆଡ଼କୁ, କିନ୍ତୁ ଏଠି କ'ଣ ପ୍ରାପ୍ତ ହେଇଗଲ ପୁରା। ଯୋଉ ଅବସ୍ଥାରେ ଶିବମୁନି ଥିଲେ ନିରୁଦ୍ଧାବସ୍ଥାରେ, ନହେଲେ ଚକ୍ରଭେଦନ କେମିତି ଦେଇଥାନ୍ତେ ତୁମକୁ? ବୁଝିଲେ? ତୁମକୁ ଚକ୍ରଭେଦନ କେମିତି ଦେଇଥାନ୍ତେ? ଏଇ ଯୋଉ ସିଦ୍ଧ ସାଧକ ଅବସ୍ଥା ଏବଂ ଏକାଗ୍ରତା ଅବସ୍ଥା, ଏକାଗ୍ରତା ଅବସ୍ଥା ପ୍ରିଲିମିନାରୀ ଷ୍ଟେଜ, ତୁମର ପ୍ରାଥମିକ ଅବସ୍ଥା ଯୋଗର, କିନ୍ତୁ ନିରୁଦ୍ଧାବସ୍ଥା ପୂର୍ଣ୍ଣ ଅବସ୍ଥା ଯୋଗର। ଏଠି ତତ୍ତ୍ୱ ଦର୍ଶନ ମାନେ କ'ଣ? ସୃଷ୍ଟି କର, ତମେ ଯାହା କହିବ ମନ୍ତ୍ର ସେଠି ସୃଷ୍ଟି କରିବ। ଯୋଉ ଶବ୍ଦ ଆସିଛି ସେଠୁ କ'ଣ ନା ଅହଂ ବ୍ରହ୍ମାସ୍ମି ଶବ୍ଦ ସେଇଠୁ ଆସିଛି। ଅହଂ ବ୍ରହ୍ମାସ୍ମି ତତ୍ତ୍ୱମସି, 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 ତାହା ତୁମେ ଅଟ। ଅୟଂ ଆତ୍ମା ବ୍ରହ୍ମ, ଏ ଆତ୍ମା ବ୍ରହ୍ମ। ଏଇ ଯୋଉ ଶବ୍ଦ ଗୁଡ଼ା ସେଇଠୁ ଆସିଛି।
ନିରୁଦ୍ଧାବସ୍ଥାରୁ। ଏକାଗ୍ର ଅବସ୍ଥାରେ ସମାଧି ହେଇଯିବ, ବୁଝିଲେ? ଏକାଗ୍ରତା ଅବସ୍ଥାରେ ସମାଧି ହେଇଯିବ, ଚିତ୍ତ ସ୍ଥିର ହେଇଗଲେ ସମାଧି ହେଇଗଲା। ଯେମିତି ତୁମେ ହାଟକୁ ଯାଉଛ, ହାଟଟା ଦେଖି ନେଇଗଲ, ତା ଅର୍ଥ କଣ ସବୁ ଯାକ ସଉଦା କିଣି ପକେଇଲ? ଦେଖି ନେଇଗଲ, ଅବଲୋକନ କଲ। କିନ୍ତୁ ଏଠି କଣ? ଏଠି ନିରୁଦ୍ଧାବସ୍ଥାରେ ତୁମେ ପର୍ଟିକୁଲାର ଜାଗାକୁ ଯିବ। ହାଟରେ ଯେମିତି ପର୍ଟିକୁଲାର ଜାଗାକୁ ଯିବ, ତୁମେ କଣ କଣ କିଣିବ, ଆଣିଲ, ଅଭିଜ୍ଞତା ହେଲା, ପୂର୍ଣ୍ଣ ଅଭିଜ୍ଞତା ହେଲା। ସେଠି ଯୋଉ କୋବି କିଏ ବିକୁଛି, କିଏ ମଞ୍ଜି ବିକୁଛି, କିଏ ସାର ବିକୁଛି, କିଏ ଛତା ସିଲେଇ କରୁଛି, କିଏ ଚପଲ ସିଲେଇ କରୁଛି, ପଲିସ କରୁଛି, କିଏ ଆଇସ୍କ୍ରିମ ବିକୁଛି, କିଏ ଖାଦ୍ୟ ବିକୁଛି, କିଏ ପୋଟଳି ବଣିଆ ଆଣିକିରି ତାର ଯୋଉ ଛୋଟ ଛୋଟ ଜିନିଷ ବିକୁଛି। ଇଏ ପର୍ଟିକୁଲାର ଜାଗାକୁ ତୁମେ ଯାଇ ଦେଖିବ, କିଣିବ, ସଉଦା କରିବ, ରେଟ୍ ଜାଣିବ, ଆସିବ। ଏଇଟା ହଉଛି କଣ? ନିରୁଦ୍ଧାବସ୍ଥା। ହାଟଟା ଦେଖି ନେଇଗଲ, ସେଇଟା ହଉଛି ଏକାଗ୍ରତା ଅବସ୍ଥା। ଖାଲି ଦେଖି ଲାଭ କଣ ଅଛି? ତମେ ବ୍ୟାଗ ନେଇଥିବ, ପଇସା ନେଇଥିବ, କିଣିବନି କିଛି ସଉଦା, ତାହେଲେ ହାଟକୁ କାହିଁ ଯାଇଥିଲ? ତେଣୁ ନିରୁଦ୍ଧାବସ୍ଥା ଯେତେବେଳେ ଆସିବ, ତୁମେ ପର୍ଟିକୁଲାର ସବୁ ପଏଣ୍ଟକୁ ଯାଇ ଦେଖିବ, ଆତ୍ମାର କୋଉ କୋଉ କଣରେ କଣ କଣ ଅଛି ସବୁ, ମାନେ ହାର୍ଡ ଡିସ୍କ ଖୋଲିବ ତୁମର ସେଠି। ହାର୍ଡ ଡିସ୍କ ମାନେ କୋଉ ଜନ୍ମର କଣ କଣ କରିଥିଲ ସେଇଠି ଜଣା ପଡିବ ନିରୁଦ୍ଧାବସ୍ଥାରେ, କୋଉ ଜନ୍ମରେ କଣ କରିଥିଲ। ଯଦି ସେ ସେକ୍ସନକୁ ଯିବ, ସେ ସେକ୍ସନ ଖୋଲିଯିବ। ଯେମିତି ୱେବସାଇଟରେ ଖୋଲୁଛ, ଆପ୍ଲିକେସନ ଖୋଲୁଛ, ଯୋଉ ସାଇଡକି ଯାଉଛ ସେ ଦେଖାଯାଉଛି। ସେମିତି ଏଠି ନିରୁଦ୍ଧାବସ୍ଥାରେ ଯୋଉ ଯୋଉ ସ୍ତରକୁ ଯିବ, ତୁମେ ପୂର୍ବ ଜନ୍ମକୁ ଯିବ, ପୂର୍ବ ଜନ୍ମରେ ମୁଁ କୋଉଠି ଥିଲି ବାହାରି ପଡ଼ିବ, ସେ ପିକ୍ଚର ସବୁ ବାହାରିବ। ତା ପୂର୍ବ ଜନ୍ମରେ କିଏ କୋଉଠି ଥିଲି, କୋଉଠି ଜନ୍ମ ନେଇଥିଲି, ବାପା ମା କିଏ ଥିଲେ, ମୁଁ ବିବାହ ହେଇଥିଲି କି ନାହିଁ, ଯଦି ବିବାହ ହେଇଥିଲି ସେ କିଏ ଥିଲା, ସେ ଦେଖାଯିବ ପୁରା ପିକ୍ଚର, ମୋ ପୁଅ କିଏ ଥିଲା। ଇଏ ହଉଛି ନିରୁଦ୍ଧାବସ୍ଥା। ମାନେ କେତେ ହାର୍ଡ। ଯୋଉଠି ଶିବମୁନି ଯାଇକିରି ସେ ଯୋଉ ଅଣ୍ଡରଗ୍ରାଉଣ୍ଡ କରିଥିଲେ ଗୋରଖପୁରରେ, ମୁଁ ଦେଖିଲି, ସେଇଠି ସେ ସବୁ ବସିକିରି ଦେଖୁଥିଲେ ପୁରା ନିରୁଦ୍ଧାବସ୍ଥାରେ। ସେଠି ନା ପବନ ଯିବ, ନା ଶବ୍ଦ ଯିବ, ନା ଲାଇଟ୍ ଯିବ। ବସିଗଲା ଆସନରେ ଷ୍ଟ୍ରେଟ୍, ସବୁ ଦେଖାଯିବ ଜଳ ଜଳ ହେଇକି, ତମେ ସ୍ଥିର ହେଇଯିବ ପୁରା। ଦେଖୁଥିବ, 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 ପୁଣି ଦେଖୁଥିବ, ଦେଖୁଥିବ, ଏମିତି ଚାଲିଥିବ ଦେଖିବାଟା। ଆଉ ନିରାଶାରେ ଦେଖୁନଥିବ, ଆଶାରେ ଦେଖୁଥିବ, ଦୁଃଖରେ ନୁହେଁ, ଆନନ୍ଦରେ ଦେଖୁଥିବ। ସେ ଅବସ୍ଥା ଗୁଡ଼ିକ ତମେ ପ୍ରାପ୍ତ ହବ। ସେଠି ନା ବିଷାଦ ଥିବ, ନା ଦୁଃଖ ଥିବ, ନା ଅଭାବ ଥିବ, ନା ରୋଗ ଥିବ, ନା କଣ ଥିବ। ଶିବମୁନି ଯୋଉ ଚକ୍ରଭେଦନ ଥୋଇଲେ ବା ଶୁଭଭାବନା ରଖିଲେ, ପ୍ରଣବ ଶୁଦ୍ଧ ପ୍ରଣବ ରଖିଲେ, କୋଉ ଅବସ୍ଥାରୁ ଆଣିଛନ୍ତି ଏଗୁଡ଼ା ସବୁ? ସେଇ ଅବସ୍ଥାରୁ ଆଣିଛନ୍ତି। ଯୋଉ ନିରୁଦ୍ଧ ଅବସ୍ଥାକୁ ଯାଇକିରି ଏଗୁଡ଼ା ସବୁ କଲେକ୍ସନ କରିଛନ୍ତି, ବହି ଲେଖିଲେ, 52 ଖଣ୍ଡ ବହି ଲେଖିଛନ୍ତି। କୋଉ ଭାବରେ ଲେଖିଛନ୍ତି? ସେଠୁ ଲେଖିଛନ୍ତି, ସେଠୁ କଲେକ୍ସନ କଲେ, ତାପରେ ଆସି ଲେଖିଲେ। ଯୋଉ ଜ୍ଞାନ ହେଲା ସେଇଟାକୁ ଲେଖିଲେ। ଥରେ ସକାଳୁ ସାଧନ ସରିଯାଇଛି, ବସି ଯାଇଛନ୍ତି, ମନେ ମନେ ପୁଣି ଗୁଞ୍ଜରଣ ହେଇଗଲା ସେ ଗୀତ ଗୁଡା। ପୁଣି ପଳେଇଲେ ନିରୁଦ୍ଧାବସ୍ଥାକୁ। ସାଧନ ସରିଲା, ଲେଖିବାକୁ ଆରମ୍ଭ କଲେ, ଭାବନା ଭିତରେ ପୁଣି ପଳେଇଲେ ସେ ନିରୁଦ୍ଧାବସ୍ଥା। ମୁଁ କହୁନି ସେଠୁ ଆସିବା କଷ୍ଟ। ଲେଖିଲେ ସେ ଯୋଉ କବିତାଟା, ସେ ଗୀତଟି ଲେଖିଛନ୍ତି। କୋଉ ଗୀତ? ମନ ସେ ମନ ମେ ଜପ ଶିବ, ମନ ସେ ମନ ମେ ଜପ ଶିବ। स्थिर होकर सुख से बैठो, मन से त्रिकुटी भीतर बैठो, ଦେଖ ଭିତର ଶବ୍ଦମୟ ଅହମ, ଦେଖ ଭିତର ଜ୍ୟୋତିର୍ମୟ ଅହମ, ଦେଖ ଭିତର ଶିବ ଅହମ। ଏଇ ଯୋଉ ଭାବ ସୃଷ୍ଟି ହେଲା, ଏ ଗୁଞ୍ଜରଣ ହେଲା, ସାଧନ ପରେ ପରେ ପୁଣି ଲେଖିଲେ, ପୁଣି ସେଠିକି ପଳେଇଲେ, ସେଇ ଭାବରେ ପୁଣି ଆଣି ଲେଖିଲେ। ଇଏ ହେଉଛି ନିରୁଦ୍ଧାବସ୍ଥାର କଥା। ଚକ୍ରଭେଦନ କରୁଥିଲେ, ଚକ୍ରଭେଦନ ସୂତ୍ର କୋଉଠୁ ପାଇଲେ? ସେଠୁ ପାଇଛନ୍ତି, ନିରୁଦ୍ଧାବସ୍ଥାରୁ। ନିରୁଦ୍ଧାବସ୍ଥାରୁ ଚକ୍ରଭେଦନ ସୂତ୍ର ପାଇଲେ। ପ୍ରତ୍ୟେକ ଲୋକ, ଆମେ ବି ବେଳେବେଳେ କ'ଣ ହଉଛି, ସେଇ ଜ୍ଞାନର କେତେବେଳେ ଏକାନ୍ତ ହେଇକରି ବସିଗଲେ, ସ୍ଥିର ହେଇକରି ବସିଗଲେ, ତୁମ ଭିତରେ ସୃଷ୍ଟି ହବ, ଜ୍ଞାନ ସୃଷ୍ଟି ହବ, ଦେଖାଯିବ କ'ଣ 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 ଜିନିଷ ଦେଖାଯିବ। ନହେଲେ ଜ୍ଞାନରେ ଦେଖାଯିବ, ଶବ୍ଦ ଆସିବ, ଭାଷା ଆସିବ, ଭାବ ଆସିବ, ନିର୍ଦ୍ଦେଶ ଆସିବ, ସେଇଠୁ ଆସିବ। ନା ଯେତେ ଏକାଗ୍ରତା ହବ, ଏକାଗ୍ରତା ଅର୍ଥ ତୁମେ ମିଶିଗଲ, ସେଇ ସତ୍ତା ସହିତ ମିଶିଗଲ, ସେ ଆତ୍ମମୟ ହେଇଗଲ, ତୁମେ ବ୍ରହ୍ମମୟ ହେଇଗଲ। କେତେ ସୁନ୍ଦର କଥା। ତୁମେ ବ୍ରହ୍ମମୟ ହେଇଯିବ, ତୁମ ସତ୍ତା ଆଉ ନଥିବ। ସେ ଜ୍ଞାନ ମାନେ ଯାହା ଅଛି ସଂସାର ସୃଷ୍ଟିର ନିୟମ, ତୁମେ ସୃଷ୍ଟିକର୍ତ୍ତା ହେଇଯିବ, ଜାଣି ନେଇଯିବ ତାର ଅସଲି ରୂପଟା କ'ଣ ଅଛି। ଚମତ୍କାର ଦେଖାଯିବ ସବୁ ତୁମକୁ। ତୁମେ ବେଳେବେଳେ ଆନନ୍ଦିତ ହେଇ ଖୁସିରେ ନାଚି ଉଠିବ ସେଇ ଅବସ୍ଥାରେ। ବୁଝିଲେ କେତେ ସୁନ୍ଦର ଜିନିଷ ସେ ଅବସ୍ଥା। ଆଉ ଖାଲି ସମାଧି ହେଇଗଲେ ଯେ ସବୁ ହେଇଯିବ ତା ନୁହେଁ। ଅଭିଶାପ ଦେଲେ ପରୀକ୍ଷିତଙ୍କୁ, ଏସବୁ ନିରୁଦ୍ଧାବସ୍ଥାର କଥା ବା ସିଦ୍ଧି ଅବସ୍ଥାର କଥା। ଯିଏ ସିଦ୍ଧି କରିଥିବ ସେ ଯାହା କହିବ ସେୟା ହେଇଯିବ, ବଚନ ସିଦ୍ଧ। ସେ ନିରୁଦ୍ଧାବସ୍ଥାରୁ ଆସିବ। ଏମାନେ ଏକାଗ୍ରତା ଅବସ୍ଥା, ଏକାଗ୍ର ଅବସ୍ଥା ଯଦି ମାଟ୍ରିକୁଲେସନ ପାଠ ହୁଏ, ସିଏ ସର୍ବଶ୍ରେଷ୍ଠ ପାଠ ହେଇଯିବ। PhD ନୁହେଁ, PhD ପାଠ ନୁହେଁ ନିରୁଦ୍ଧାବସ୍ଥା। ଆହୁରି କେତେ ଅନନ୍ତ ଶକ୍ତିର ଅଧିକାର ସେଠି ହେଇଯିବ। ତେଣୁ ଏକାଗ୍ରତା ଅବସ୍ଥା ଯଦି ପ୍ରିଲିମିନାରୀ ଷ୍ଟେଜ ହୁଏ, ତାହେଲେ ସେଇଟା ଟପ୍ ଲେବୁଲର ସ୍ଥାନ ହେବ ନିରୁଦ୍ଧାବସ୍ଥା। ତୁମେ ଗତି କରିବ, ଆସ୍ତେ ଆସ୍ତେ ଗତି କରିଯିବ ସିଆଡ଼କୁ। ତୁମ ସତ୍ତା ବି ସେଇ ଥିବ, ତୁମର ସବୁର ସତ୍ୟଗୁଣ ପୂର୍ଣ୍ଣ ଭାବରେ ସେଠି ବିରାଜିତ ହେଉଥିବ। ରଜଗୁଣ କ'ଣ ନିମିତ୍ତ ହେଇଯାଇଥିବ, ଗୌଣ ହେଇଯାଇଥିବ। ତମ ଗୁଣ ନିମିତ୍ତ ମାତ୍ର, ମାନେ କିଛି ନଥିବ ତମ ଗୁଣର, ସେ ଅବସ୍ଥାରେ ପୂର୍ଣ୍ଣ, ଆହୁରି ପୂର୍ଣ୍ଣ ହେଇଯାଇଥିବ। ତୁମେ ଚାହିଁବ ତ ସ୍ଥିର ହେଇକି ରହିପାରିବ, ଚାହିଁବ ତ ପ୍ରାଣତ୍ୟାଗ କରିପାରିବ, ସେଇଠି ଲୀନ ହେଇଯିବ। ନ ଚାହିଁବ, ଯେଉଁମାନେ ବଡ଼ ବଡ଼ ଯୋଗୀ ସବୁ ସମାଧି ଅବସ୍ଥାରେ କହୁଛନ୍ତି ଆମକୁ ସମାଧି ଦେଇଦିଅ, ସେ ଅବସ୍ଥାକୁ ଯାଇକିରି ଲୀନ ହେଇଯାଆନ୍ତି। ତାମାନେ ସିଏ ତ ଲୀନ ହେଲେନି, ତାଙ୍କ ଶରୀରଟା ନଷ୍ଟ ହେଇଗଲା, ସିଏ ତ ରହିଲେ ନା ସେଇ ସତ୍ତାରେ, ସେଇ ସତ୍ତାରେ ପୁରା ପୂର୍ଣ୍ଣ କଳେବର ହେଇକି ରହିଲେ। ତେଣୁ ଏ ଶରୀରଟାକୁ କାହିଁ ରଖିବେ? ଶରୀରଟା ଫୋପାଡ଼ି ଦେଲେ, କହିଲେ ନେଇଯାଅ ଏ ଶରୀର ନେଇଯାଅ, ମୁଁ ଯାଉଛି। ତାହେଲେ ସିଏ ଆଗେ ପଳେଇଲେ। ଯେଉଁମାନେ ସମାଧି ହଉଛନ୍ତି ସିଏ ଆଗେ ପଳେଇ ଯାଉଛନ୍ତି ଶରୀର ଛାଡ଼ିକିରି, ସେ ତାଙ୍କ ସ୍ଥିତିରେ ରହିଲେ। ତମେ ଶରୀରଟାକୁ ଦେଇଦେଲେ, ଶରୀରଟାକୁ ନେଇଦିଅ, ସଂସ୍କାର କରିଦିଅ। ଏମିତି ହଉଛି ଚମତ୍କାରୀ ଅବସ୍ଥା। ସେଇଟା ଯଦି କୌଣସି ମାନବ, କୌଣସି ମାନେ ସାଧୁ ସନ୍ଥ ସେଇ ଅବସ୍ଥାକୁ ପଳେଇବେ, ଜାଣି ବହୁତ କିଛି ହେଇଗଲା ତାଙ୍କ ଜୀବନର, ତାଙ୍କ ବଂଶ, ତାଙ୍କ ପରମ୍ପରାର 14 ପୁରୁଷ ଯୋଉ କୁହନ୍ତି, ସେ ସମସ୍ତେ ଉଦ୍ଧାର ହେଇଯିବେ ତାଙ୍କ ଶକ୍ତିରେ, ତାଙ୍କ ଶକ୍ତିରେ ସେମାନେ ଉଦ୍ଧାର ହେଇଯିବେ। ଯେତେ ଯୋଉ ପଞ୍ଚସଖା ସବୁ ଆସିଛନ୍ତି, ଲେଖିଛନ୍ତି ସମସ୍ତେ, କବିତା ଲେଖିଛନ୍ତି, ମାଳିକା ଲେଖିଛନ୍ତି, ବିଭିନ୍ନ ଦିଗ୍ଦ୍ରଷ୍ଟା ହେଇକରି ରଖିଛନ୍ତି ତାଙ୍କର ମତ। କୋଉ ଅବସ୍ଥାକୁ ଯାଇକି ସେ ନିରୁଦ୍ଧାବସ୍ଥାକୁ ଯାଇଛନ୍ତି। ଆଜିକି 600 ବର୍ଷ ତଳେ ଅଚ୍ୟୁତ ଲେଖିଥିଲେ ମାସ୍କ ଦବ ତମ ପାଟିରେ। 600 ବର୍ଷ ତଳର କଥା ଏ ପ୍ରତିଫଳନ ହେଲା ଏବେ। ମାସ୍କ କଥା ଲେଖା ହେଇଛି, ବଳଦ ତୁଣ୍ଡି କଥା ଲେଖା ହେଇଛି। ସେ ଅବସ୍ଥାକୁ ଯାଇଛନ୍ତି, ଦେଖିଛନ୍ତି ଦୃଶ୍ୟ ଜଗତ, ଏଇ ଅବସ୍ଥା ଏଇଆ ହବ। ଦିଗ୍ଦ୍ରଷ୍ଟା ହେଇଯିବ ତୁମେ, ନିରୁଦ୍ଧାବସ୍ଥାରେ ଦିଗ୍ଦ୍ରଷ୍ଟା ହେଇଯିବ। ଆଉ ତୁମେ ଯାହା ଚାହିଁବ ବି କରିପାରିବ ସେ ଅବସ୍ଥାରେ, ସବୁ ଜିନିଷ ତୁମକୁ ମିଳିଯିବ। ଆଉ ସେ ଅବସ୍ଥାକୁ ହୁଏତ ବୁଦ୍ଧ ଯାଇଛନ୍ତି, କୃଷ୍ଣ ଯାଇଛନ୍ତି, ମହାବୀର ଯାଇଛନ୍ତି, ଲାଓସ ଯାଇଛନ୍ତି, ଯେତେ ଯେତେ ସବୁ ସନ୍ଥ ପୁରୁଷ ଆସିଛନ୍ତି, ବିବେକାନନ୍ଦ ଯାଇଛନ୍ତି, ରାମକୃଷ୍ଣ ପରମହଂସଙ୍କ ତ ଶରୀର ଯାହା ଆମେ ଏଇ ସାଧନ ମାଧ୍ୟମରେ ଦେଖୁଛୁ, ସେ ସେଇ ଅବସ୍ଥାରେ ଅଛନ୍ତି, ସେଇ ଗଳିତ ଶରୀର, ଗଳିତ ଶରୀର, କ୍ୟାନ୍ସର, ଏବେ ବି କ୍ୟାନ୍ସର ଅଛି, ବସିଛନ୍ତି ଧ୍ୟାନରେ। କିନ୍ତୁ ବିବେକାନନ୍ଦଙ୍କୁ ଦେଖିବା ସମ୍ଭବ ନୁହେଁ। ସମ୍ଭବ ନୁହେଁ ଅର୍ଥ ସେ ବହୁତ ଉଚ୍ଚ ସ୍ତରକୁ ଯାଇଛନ୍ତି, ଦେଖି ହଉନି। ଇଏ ଗୋଟେ ଜଗତ ପରେ ଆଉ ଗୋଟେ ଜଗତ ଅଛି, ଜାଣି ନିଅନ୍ତୁ। ଏଇ ଯୋଉ ଜଗତ, ଏ ଡେମୋ, ଇଏ ଜଗତଟା ହଉଛି ଡେମୋ। ଯେମିତି ଗୋଟେ ମୋବାଇଲ କିଣିବାକୁ ଗଲାବେଳକୁ ତମକୁ ଡେମୋ ଦେଖାଯାଉଛି, ଆଉ ଗୋଟେ ଡୁପ୍ଲିକେଟ ଦେଖେଇ ଦଉଛନ୍ତି, ଏଇଭଳିଆ ସେ ମୋବାଇଲ ହେଇଥିବ। ଅରିଜିନାଲ ମୋବାଇଲ ଦେଖାଉନାହାନ୍ତି, ତାର ଡେମୋ ଦେଖାଉଛନ୍ତି। ଇଏ ସେମିତି, ଏ ଯୋଉ ପୃଥିବୀ ତୁମେ ଦେଖୁଛ, ଏଇ ଗୋଟେ ଡେମୋ। ଅସଲି ଯିଏ ଅଛି ତୁମ ଭିତରେ ଅଛି, ଖଜାନା ତୁମ ଭିତରେ ଅଛି। କାରଣ ଏଇଟା ସମସ୍ତଙ୍କର, ଏଇ ଯୋଉ ପୃଥିବୀଟା ସମସ୍ତଙ୍କର, କିନ୍ତୁ ତୁମେ ଯୋଉ କ୍ରିଏସନ କରିବ ସେଇଟା ତୁମର। ତୁମ ଭିତରେ ଯୋଉ ସତ୍ତା ଅଛି ସେଇଟା ତୁମର। ତୁମେ ଅନନ୍ତ ଅସୀମ ଜିନିଷ ତ ସେଠି ଖଜାନା ଭିତରେ ରହିଛି, ପ୍ରାପ୍ତ କରିପାରିବ ନା। ସେ ହଉଛି ନିରୁଦ୍ଧାବସ୍ଥାର କଥା। ଆଚ୍ଛା କହିଲେ ଦେଖି, ଥରେ ଚିନ୍ତା କରନ୍ତୁ, ଡିପଲି ଚିନ୍ତା କରିବେ, ଡିପଲି ଚିନ୍ତା କରନ୍ତୁ ଏ କଥାକୁ। ତୁମେ କଣ ସତରେ ଏଠି ରହିବା ପାଇଁ ଆସିଛ? ସତ କୁହନ୍ତୁ, ସତରେ କଣ ରହିବ? ନେଭର, ନୋ ନେଭର, କଦାପି ନୁହେଁ, କେବେ ବି ନୁହେଁ, ମନେ ରଖନ୍ତୁ। ଆଚ୍ଛା ଥିଲ କୋଉଠି ତୁମେ ତା ପୂର୍ବରୁ? ଡିପଲି ଚିନ୍ତା କରନ୍ତୁ, ଡିପଲି ପୁରା। ଥିଲ କୋଉଠି ତୁମେ? କାହୁଁ ଆଇଲ ତା ନ ଜାଣି ଦେହକୁ ସତ୍ୟ ପରିମଣ। କୋଉଠି ଥିଲ ଜାଣିନ, ଏ ଦେହକୁ ସତ୍ୟ ଭାବୁଛ, ଏଇଟା ଚିରନ୍ତନ, ଏଇଟା ଅଛି, ଏଇଟା ଭାବୁଛ। ସତରେ ଚିନ୍ତା କର, ବହୁତ ଡେପ୍ଥକୁ ଯାଅ, ଗଭୀରତମ ପ୍ରଦେଶକୁ ପ୍ରବେଶ କର। କୋଉଠି ତୁମେ ଥିଲ? ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଡିସନ ଅଛି ଏଠା, ଏ ଶରୀର ଅଛି, ଘର ଅଛି, ସଂସାର ଅଛି, ପିଲା ଛୁଆ ଅଛନ୍ତି, ସ୍ୱାମୀ ସ୍ତ୍ରୀ ସବୁ ଅଛନ୍ତି, ବାପା ମା ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ଇଏ ଶରୀର ସହିତ ଯୋଡ଼ି ହେଇଛନ୍ତି। ଶରୀର ଗଲେ ସେମାନେ ପଳେଇବେ, ଶରୀର ଗଲେ ସେମାନେ ପଳେଇବେ, ତୁମେ ଏକୁଟିଆ ହେଇଯିବ, ତୁମ ସହିତ କେହି ଯିବେନି। ଏଇ ଗୋଟିଏ ଶରୀରକୁ କିଏ ବାପା ଡାକୁଛି, କିଏ ସ୍ୱାମୀ ଡାକୁଛି, କିଏ ଜେଜ ଡାକୁଛି, କିଏ ସମୁଦ୍ରୀ ଡାକୁଛି, କିଏ ସଖା ଡାକୁଛି, କିଏ ବନ୍ଧୁ ଡାକୁଛି। ଏ ଗୋଟିଏ ଶରୀରକୁ ଆଚ୍ଛା, ପ୍ରକୃତରେ ଶରୀରଟା କିଏ? ନା ସଖା, ନା ବାପା, ନା ମା, ନା ବନ୍ଧୁ, ନା ଜେଜ? ଏ ଶରୀର ସମସ୍ତଙ୍କର ସମାହାରରେ ଏ ଶରୀର ରହିଛି। ବାସ୍ତବରେ ଶରୀର କିଛି ନୁହେଁ, ଏ ଲୀନ ହେଇଯିବ। ତୁମେ ପଳେଇଲା ପରେ ସମ୍ପର୍କ ରହିବନି ଆଉ। କେହି ତୁମକୁ ଜେଜ ଡାକିବେନି, କେହି ତୁମକୁ ସ୍ୱାମୀ ଡାକିବେନି। ଏ ଶରୀରକୁ ଡାକୁଛନ୍ତି। ଶରୀର ଆଜି ଅଲଗା ହେଇଯାଉ, ତୁମେ ଅଲଗା ହେଇଯାଅ ଶରୀରରୁ, କହିବେ ଶବ ପଡ଼ିଛି। କହିବେନି ଅମକ ଡବୁଲ ବବୁଲ ମରିଗଲା, କହିବେନି ନିତାଇ ଗୌର ମରିଗଲା, କହିବେନି ଗୋବିନ୍ଦ ଗୋପାଳ ମରିଗଲା। ଏ ଗୋବିନ୍ଦ କହିବେନି, ଏ ଗୋବିନ୍ଦ ଶୋଇଛି, ଗୋବିନ୍ଦକୁ ଶ୍ମଶାନକୁ ନିଅ। କେବେ କେହି କହିବେନି। ଶବକୁ ନେଇଯାଅ, ଶବ ବହୁତ ସମୟ ହେଇଗଲାଣି, ପଚିଯିବ। ଫୋନ ଲଗାରେ 997 ସେଠୁ ଲଗେଇଦେବ, ଡବଲ ଡବଲ। କାହାର ଭଡ଼ା ଫୋନ୍ ଥିବ ସିଏ କ'ଣ ନମ୍ବର ଲଗେଇଦେବ, କାହାର ଏୟାରଟେଲ୍ ଥିବ 99 ଲଗେଇଦେବ, କିଏ 94 ଲଗେଇଦେବ। ହ୍ୟାଲୋ ଆଜ୍ଞା, ବାପା ମରିଗଲେ, ଆସ ଆସ ଶୀଘ୍ର ଆସ। ନା ମୁଁ ଯାଇପାରିବିନି, ନା କାମ ଅଛି। ନା ନା ତୁମେ ଆସ, ନହେଲେ ଆମେ ଶବ ସଂସ୍କାର କରିଦେବୁ, ତମକୁ ଅପେକ୍ଷା କରିବନି ଶବ, ଆଉ ଆମ ଦୋଷ ଦେବନି। ଇଏ ହେଉଛି ସଂସାର। ତମେ ଖୁବ୍ ଶୀଘ୍ର ନେଇକିରି ସବୁ କେମିତି ଶ୍ମଶାନରେ ପୋଡ଼ିଦେବ। ସିଏ ଅଲଗା ହେଇଗଲା, ଯିବ କୋଉଠିକି ସିଏ ପୁଣି? ଯୋଉ ସତ୍ତା ଆସିଥିଲା କୋଉଠି ଜାଣିନି, ପୁଣି କୋଉଠିକି ଯିବ ବି ଜାଣିନି। ଆଠୁ କେତେ ବଡ଼ ଅଜ୍ଞାନତା କ'ଣ ଅଛି ଦେଖ। ତୁମେ କୋଉଠୁ ଆସିଲ ଜାଣିନ, କୋଉଠି ଯିବ ବି ଜାଣିନ। ମୋ କଥାକୁ ଭଲ ଭାବରେ ଚିନ୍ତା କରନ୍ତୁ, ବହୁତ ଡିପଲି ଚିନ୍ତା କରନ୍ତୁ। ଏ ସଂସାର ଏକ ରଣଭୂମି। ତୁମେ ଯୁଦ୍ଧ କରୁଛ, ପିଲା ଦିନଠାରୁ ଯୁଦ୍ଧ କରି କରି ଥକିଗଲଣି, ଶେଷ ମୁହୂର୍ତ୍ତରେ ପହଞ୍ଚିଲଣି, କୁଆଡ଼େ ଯିବ ବି ଜାଣିନ, ଦିଗଭାବ ଭାଗ ନାହିଁ ତୁମର, କୁଆଡ଼େ ଯିବ? ଥରେ ଚିନ୍ତା କର, ମୁଁ କୋଉଠିକି ଯିବି? ନା ଯୋଉ କୋଟିଏ ଟଙ୍କା ରଖିଛି ମୋ କାନିରେ ବାନ୍ଧିଦେବେ, ମୁଁ ନେଇ ପଳେଇବି। ମୋର 50 ଖଣ୍ଡ ବସ୍ ଅଛି, କୋଉ ବସ୍ର ଗୋଟେ ବିନ୍ଦୁ ବି ଯାଇପାରିବନି ତୁମ ସହିତ, ବୁଝିଲେ? ତୁମେ ବସ୍ର ମାଲିକ, 50ଟା କଣ୍ଡକ୍ଟର ଅଛି, 50ଟା ଡ୍ରାଇଭର ଅଛନ୍ତି, 50ଟା କ୍ଲିନର ଅଛନ୍ତି, କେହି ତୁମକୁ ପଚାରିବେନି। କହିବେ ହଁ ମାଲିକ ଥିଲା ମରିଗଲା, ବାସ୍। କୋଟି କୋଟି ଲେବର ଅଛନ୍ତି। ତୁମେ ଯଦି ଏଣ୍ଟରପ୍ରେନିୟର, ତୁମେ ପ୍ରଡକ୍ଟ କରୁଛ, ମାନେ ଇଣ୍ଡଷ୍ଟ୍ରି କରିଛ, କ୍ୟାପିଟାଲ ଇନଭେଷ୍ଟ କରିଛ, ମରିଗଲା ପରେ କେହି କହିବେନି, ହଁ ମାଲିକ ଥିଲା ମରିଗଲା, ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯାଉଛି। ଫ୍ରାନ୍ସରେ ଥିଲେ, ଭାରତକୁ ନିଆଗଲା, ଭାରତରେ ଅନ୍ତିମ ସଂସ୍କାର ହେବ। ହରିବୋଲ। ତୁମେ କେହି ତୁମକୁ ପଚାରିବେନି, କେହି ବି ମରିଗଲା ପରେ ତୁମେ ଯିବ କୁଆଡ଼େ? ନା ଲଣ୍ଠନ ଥିବ, ନା ଟର୍ଚ୍ଚ ଥିବ, ନା ମୋଟର ସାଇକେଲ ଥିବ, ନା କାର ଥିବ, ନା ପ୍ଲେନ୍ ଥିବ, କିଛି ନଥିବ, ନା ଘର ଥିବ, କିଛି ନା ପାଦ ଥିବ, ନା କହିବାକୁ ଶକ୍ତି ଥିବ, କିଛି ନଥିବ। ଖାଲି ଦେଖୁଥିବ ତୁମେ। କୋଉଠି ଗଛ ମୂଳରେ ବସିଯିବ, ଖଣ୍ଡିଆ ଭୂତ ହେଇକିରି କାହାକୁ ଡରେଇବ, କୋଉଠି ତୋଟାରେ ରହିଯିବ, କି ଘରକୁ ତ ଆସିପାରିବନି ତୁମେ। ଯାହାକୁ ଏତେ ଭଲ ପାଉଥିଲ, ଯୋଉ ସ୍ତ୍ରୀ କି ଆଉ ଘରକୁ ସେ କ'ଣ କରିବେ? କହିବେ ଏତେ ଭଲ ପାଉଥିଲା ନା, କାଳେ ପଳେଇ ଆସିବ। ଘର ଘରଣୀ ଦେହ କିଳାଉଥିବେ, ତମ ପଡ଼ିଶା ବନ୍ଧୁମାନେ ଆସିକିରି ଘର ଘରଣୀ ଦେହ କିଳାଉଥିବେ।
କିଳାଉଥିବେ ମାନେ ଫିରିକ ମାରିଦେବେ ଘରେ, ଆଉ ଆସିପାରିବନି ତୁମେ। ପ୍ରୋଟେକ୍ସନ ପ୍ରୋହିବିଟେଡ୍ ଏରିଆ ହେଇଗଲା। ତୁମେ ଏତେ ଭଲ ପାଉଥିଲ ଯୋଉ ଘରକୁ, ପୁଟି ଦେଇଥିଲ, ରଙ୍ଗ ଦେଇଥିଲ, କ'ଣ ନାଇଁ କ'ଣ କେତେ ସେବା ଯତ୍ନ କରି ଘରଟି ବନେଇଥିଲ, ତମକୁ ପୁରେଇ ଦେବେନି ଆଉ। ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧି ହୋଇବେ। ଘର ଘରଣୀ କିଳେଇ ଦେବେ, ପ୍ରିୟ ଲୋକ ଥିଲା ଘର ଘରଣୀ, ଆଉ ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧି ହୋଇବେ। ସେ ଶୁଦ୍ଧି ହେଇଯିବେ। ଯିଏ ଆସିଥିଲା ତ ସେ ଯାଇଛି, ସେ କ'ଣ ଫେରିବ? କାନ୍ଦେ ନା ତୁ ଆଉ। ସାନ୍ତ୍ୱନା ଦେବେ ସ୍ତ୍ରୀକି, ପୁଅକୁ, ସେ ଫେରିବନି ଆଉ। ହୁଏତ ମୁଁ 1.5 ବର୍ଷର ହେଇଥିଲି, ମୁଁ ବର୍ଷେ 2 ବର୍ଷର ହେଇଥିଲି, ହୁଏତ ମୋ ଅବସ୍ଥା ସେୟା ହେଇଥିବ। ମୁଁ କାନ୍ଦୁଥିବି, କ'ଣ ହେଇଥିବ, ବାପା ମରିଗଲେ। ତେଣୁ ଆମର କର୍ତ୍ତବ୍ୟ ହେଉଛି, ମୁଁ ଯିବି କୁଆଡ଼େ, ମୁଁ କୁଆଡ଼େ ଯିବି ମରିଗଲା ପରେ? କେହି ତ ନାହାନ୍ତି, ସଂସାର ଅବାସ୍ତବ। ମୁଁ କହୁଛି ଏଇଟା ଡେମୋ, ତୁମେ ଡେମୋ ଦେଖୁଛ, ବାସ୍ତବ ସଂସାରକୁ ଦେଖ। କୁଆଡ଼େ ଯିବ, କୋଉଠି ରହିବ? ସତରେ ଯମ ଥିବ କି? ଅଜ୍ଞାତ ମାନେ ଅଜ୍ଞାନ, ଯୋଉମାନଙ୍କର ଅଜ୍ଞାନତା ଥିବ ସେ ବି ଭାବିବ ନା, କାଳେ ଯମ ହାବୁଡ଼ରେ ପଡ଼ିଯିବି, ଏଇ କର୍ମ ତ କରିଥିଲି, କୋଉଠୁ ଲୁଟପାଟ କରିଥିଲି, କୋଉଠୁ କ'ଣ କରିଥିଲି, ଚିତ୍ରଗୁପ୍ତ ଯଦି ଥିବ ମୋତେ ଧରି ପକେଇବ, ପଚାରିବ, ମୁଁ କ'ଣ କରିବି? ଅଜ୍ଞାନତା ମାନଙ୍କର ଜ୍ଞାନ ଆସିବ ନା ମରିଗଲା ପରେ। ଯମ ଭୟରେ ରହିବେ ସେମାନେ। ଗୁରୁଦେବଙ୍କୁ ଥରେ ମୁଁ ପଚାରିଲି, ମୁଁ କହିଲି ତୁମେ ତ ସ୍ୱର୍ଗରେ ରହିଛ, ଉପରେ ଅଛ, ବୁଲୁଛ ଚାରିଆଡ଼େ, ଅମକ ସମକ ସବୁ ଦେଖୁଛ, ଯମ ହାବୁଡ଼ରେ କେବେ ପଡ଼ିନ? ହସିଲେ ମୋ କଥାରେ ଶୁଣିକିରି, କହିଲେ ନାହିଁ ତ ଯମ ଫମ ମତେ କେହି ଦେଖାଯାଉନାହାନ୍ତି, ମୁଁ ତ ବୁଲୁଛି। ବେଳେବେଳେ ଜୋକ୍ କଥା ହୁଏ ନା, କହିଲେ ନାଇଁ ତ ଦେଖାଯାଉନି, ତାଙ୍କ ମଇଁଷି ଦେଖାଯାଉନାହାନ୍ତି କି ଯମ ଦେଖାଯାଉନାହାନ୍ତି। ତେଣୁ ସେ ତ ଜ୍ଞାନୀ ଲୋକ, ତୁମେ ତ ଅଜ୍ଞାନୀ ଲୋକ, ତୁମେ ତ ଜାଣିନ ବାଟ କୁଆଡ଼େ ଯିବ। ସେ ତ ଆଗରୁ ଯାଇଥିଲେ ସେ ଜାଗାକୁ, ବାରମ୍ବାର ଯାଇଛନ୍ତି, ତାଙ୍କୁ ଡର କାହିଁ ମାଡ଼ିବ? ତାଙ୍କୁ କାହିଁ ଡର ମାଡ଼ିବ? ତୁମକୁ ଡର ମାଡ଼ିବ। କିଏ ଅଛି ନା ଘର ଅଛି, ଘରକୁ ଆଉ ପଶିପାରିବ ନା ଗାଁରେ ରହିପାରିବ? ଗାଁରେ ଯେତେ ସବୁ ଅଶ୍ୱତ୍ଥ ଗଛ ଥିବ, ବରଗଛ ଥିବ, ଝଙ୍କାଳିଆ ଗଛ ଥିବ, ତୁମେ ସେଇ ପ୍ଲେସରେ ହୁଏତ ରହିପାରିବ। ଗାଁରେ ପୁରେଇ ଦେବେନି ତୁମକୁ କେହି। ସେମାନେ ମେଲଣ କରିବେ, ସେମାନେ ଅଷ୍ଟପ୍ରହରୀ କରିବେ, ସେମାନେ ପୂଜା ପାଠ କରିବେ, ତୁମକୁ ଡାକିବେନି, ସେଠିକି ନିମନ୍ତ୍ରଣ ଦେବେନି ତମକୁ। ତମେ ଅନେଇଥିବ ଏକା ବୋକା ହେଇକିରି, କ'ଣ କରିବ ତୁମେ କୁହ? ଆଉ ନିରୁଦ୍ଧାବସ୍ଥାରେ ଥିବା ବ୍ୟକ୍ତି ଏଗୁଡ଼ାକୁ ଖାତିର କରିବନି। ନା ମିଡ଼ିଆ ତମକୁ ପଚାରିବ କାହିଁ ମରିଗଲ, OTV ଯିବ ନା ETV ଯିବ, ଏ ଯେତେ ସବୁ ମିଡ଼ିଆ ଅଛନ୍ତି କେହି ଗୋଟେ ବି ଯିବେନି ତୁମ ପାଖକୁ। କାହିଁ ମରିଗଲ, କେମିତି ମରିଗଲ, କ'ଣ ହେଲା ତୁମର, ହାର୍ଟ ବ୍ଲକ୍ ହେଇଗଲା କି, ଡାଇରିଆ ହେଇଗଲା କି, ବ୍ରେନ୍ ଷ୍ଟ୍ରୋକ୍ ହେଲା କି, କେହି ପଚାରିବେନି ତୁମକୁ। କେମିତି ମଲ କେହି ପଚାରିବେନି। କାହାର ଯାଏ ଆସେ ଅଛି? ତୁମ ମରଣ ତୁମ ହାତରେ। ଆଜି ମଲେ କାଲିକି 2 ଦିନ, ପରଦିନକୁ 3 ଦିନ, ଏମିତି 10 ଦିନ। 10 ଦିନ ଯାକେ ତୁମକୁ ହଳଦୀ ଅଣହଳଦିଆ, କାହିଁକିନା ଶୋକ ପାଳନ କରିବେ ନା, ତୁମେ ସେ ଅଣହଳଦିଆ ଖାଦ୍ୟ, ସିଝା ଖାଦ୍ୟ ଖାଇକିରି ରହିବେ। ତମ ପାଇଁ ହିଁ ସେମାନେ ଶୋକ ପାଳନ କରିବେ 10 ଦିନ ଯାକେ। ତମେ ସିଏ ଯଦି ଆଇଁଷ ଖାଇଦେବେ ତମ ମନ ଦୁଃଖ ହବନି? ତେଣୁ ସିଏ ବି ସେୟାକୁ ଖାଇବେ। ପୁଅ ଯିବ ଶ୍ମଶାନ ଯାକେ, ସେଠୁ ଫେରି ଆସିବ। ସ୍ତ୍ରୀ ଯିବ 10 ଫୁଟ, 10 ମିଟର ଯିବ, ଫେରି ଆସିବ, ଗୋବର ପାଣି ପକେଇବ, ଖଇ କଉଡ଼ି ବିଞ୍ଚି ଦେବେ, କୋକେଇରେ ବାନ୍ଧି ନେଇଯିବେ। ପୁଅ ସେଠୁ ମୁଖାଗ୍ନି ଦେବ, ପଳେଇ ଆସିବ ଫେରିକି। ଯେତେ ସବୁ ଯାଇଥିବେ କିଏ ସିଗାରେଟ ଟାଣୁଥିବେ, କିଏ ବିଡ଼ି ଟାଣୁଥିବେ, କିଏ ମଦ ପିଉଥିବେ ସେ ଶ୍ମଶାନରେ, ତମକୁ କିଛି ଦେବେନି। ସେ କହିବ ଶୀଘ୍ର ପୋଡ଼ିଦିଅ, ଆମେ ଘରକୁ ଯିବା, ଭୋକ ହେଲାଣି, ବାସ୍ ପଳେଇ ଆସିବେ, ତୁମେ ସେଇଠି ଥିବ। ତାପରେ ତୁମେ କୁଆଡ଼େ ଯିବ? ଏ କଥା ଯେତେବେଳେ ମନ ଭିତରେ ତୁମର ଉଦ୍ରେକ ହବ, ଜାଣିବ ବୈରାଗ୍ୟ ସୃଷ୍ଟି ହେଲା। ଯେପର୍ଯ୍ୟନ୍ତ ଏ ଜ୍ଞାନ ନ ହେଇଛି ସେ ପର୍ଯ୍ୟନ୍ତ ବୈରାଗ୍ୟ ଆସିବନି। ବୁଦ୍ଧଦେବ ବୁଦ୍ଧିମାନ କାମ କଲେ, ଘର ତ୍ୟାଗ କଲେ, ରାଜସିଂହାସନ ତ୍ୟାଗ କଲେ। ମହାବୀର ସେଇଭଳି ବୁଦ୍ଧିମାନ କାମ କଲେ, ସିଂହାସନ କହିଲେ ଇଏ ଡେମୋ, ଏଥିରେ ମୂଲ୍ୟ କିଛି ନାହିଁ, ଉଲଗ୍ନ ହେଇକିରି ପଳେଇଲେ, କିଛି ବି ନେଲେନି। ବୁଦ୍ଧଦେବ କିଛି ବି ନେଲେନି। ଗୋଟେ ମୁଦି ଥିଲା ତାଙ୍କ ହାତରେ, ଯିଏ ତାଙ୍କୁ ଛାଡ଼ିଲା ନେଇକିରି ଅଶ୍ୱରେ, ସେ ଉପହାର ଦେଲେ, ମୁଦିଟା ନେଇଯା, ଇଏ ବି ସୁନା ଦରକାର ନାହିଁ ମୋର। ବୁଦ୍ଧଦେବ ଗୋଟିଏ ଶବକୁ ଦେଖି ପରିବର୍ତ୍ତନ ହେଇଗଲେ। ଇଏ କଣ? ନା ଇଏ ଶବ ବା। ନା ଶବ କଣ? ନା ମଣିଷ ମରିଯିବ। ମଣିଷ ମରିଯିବ? ହଁ। ତାହେଲେ ମୁଁ କଣ ମରିଯିବି? ନା ହଁ, ତୁମେ ମରିଯିବ। ନା ଏ ଲୋକଟାକୁ ବାନ୍ଧିକିରି କଣ ନେଉଛନ୍ତି? ନା କୋକେଇରେ ଆପଣଙ୍କୁ ବାନ୍ଧିକି ନେଇଯିବେ, କାଳେ ଗଳି ପଡ଼ିବ, କିଛି ଜୀବନ ନଥିବ ନା। ମୁଣ୍ଡ ଷ୍ଟ୍ରାଇକ୍ କଲା ବୁଦ୍ଧଦେବଙ୍କର, ମୁଁ ମରିଯିବି। ସନ୍ନ୍ୟାସୀକି ଦେଖିଲା, ତାପରେ ହସ ଖୁସି ଅଛି, ଲମ୍ବା ଦାଢ଼ି, ଆନନ୍ଦିତ ଅବସ୍ଥା, ପ୍ରେମ ଅବସ୍ଥାରେ ବୁଲୁଛି ଜଣେ ସନ୍ନ୍ୟାସୀ। କହିଲେ ଇଏ କଣ, ଇଏ ତ ବହୁତ ଆନନ୍ଦରେ ଅଛି। ନା ହଁ, ଇଏ ସନ୍ନ୍ୟାସୀ ହେଇଯାଇଛି, ମୃତ୍ୟୁକୁ ଜାଣି ନେଇଯାଇଛି, ସବୁ କିଛି ଜାଣିଛି। ସେଠୁ ସେଇଟା ସେଭ୍ କଲା ବୁଦ୍ଧଦେବ, ସେଭ୍ କଲେ, କହିଲେ ଏଇଟା ମୁଁ ହେବି, ଘର ତ୍ୟାଗ କଲେ। ଗୋଟିଏ ଶବ ବୁଦ୍ଧଦେବଙ୍କୁ ପରିବର୍ତ୍ତନ କରିଦେଲା। କିନ୍ତୁ ତୁମେ ତ ସବୁଦିନ ଶବ ଦେଖୁଛ, ଘରୁ ବାହାରିଲେ ଶବ, ଆସିଲେ ଶବ, ଟାଉନରେ ଶବ, ସବୁ ଶବ। କିନ୍ତୁ ତୁମେ କଣ ଭାବୁଛ, ମୁଁ ତ ଶିବ, ସିଏ ଶବ, ସିଏ ମରିଗଲେ, ମୋର କଣ ଅଛି? ତୁମେ ସ୍କୁଟର ଚଢୁଛ ଆଉ ଆକ୍ସିଲେଟର ମୋଡ଼ିକି ଆଗକୁ ପଳେଇଲ, ହଁ ସିଏ ମରିଗଲା, ମୋର କଣ ଅଛି, ମୁଁ ତ ଯାଉଛି ମୋ କାମରେ। ବୈରାଗ୍ୟ ଯେପର୍ଯ୍ୟନ୍ତ ନ ଆସିଛି ତୁମ ଭିତରେ, ସେ ପର୍ଯ୍ୟନ୍ତ ତୁମେ ସାଧନ କରିବାକୁ କଷ୍ଟ ହେବ। କଣ ନ ପାଇବ? ଏ ଜଗତକୁ ଆସିଛ, ଏ ପୃଥିବୀକି ଆସିଛ, କଣ ନ ନେଇ ପାରିବ କୁହ? ସବୁ ଜିନିଷ ଭରପୁର ଅଛି, ଶାସ୍ତ୍ର ସମାଜ ସବୁ ରହିଛି ତୁମ ପାଇଁ, ତା ସହିତ ସାଧନ ରହିଛି। ଯେମିତି ଜଳ ଆବଶ୍ୟକ ଅଛି ତୁମ ପାଇଁ, ଶୋଷ ପାଇଁ, ଭୋକ ପାଇଁ ଖାଦ୍ୟ ଆବଶ୍ୟକ ଅଛି, ଆଉ ନିଦ୍ରା ମଧ୍ୟ ଆବଶ୍ୟକତା ଅଛି ମଣିଷର, ନିତ୍ୟ ନିତ୍ୟ ଇଏ ଅପରିହାର୍ଯ୍ୟ ଜିନିଷ। ସେମିତି ସାଧନ ମଧ୍ୟ ଆବଶ୍ୟକତା ଅଛି, ତୁମେ ଭୁଲି ଯାଉଛ। ଏ ତିନୋଟି ଜିନିଷ ଯେମିତି ଆବଶ୍ୟକତା ଅଛି ମଣିଷ ପାଇଁ, ସାଧନ ମଧ୍ୟ ଆବଶ୍ୟକତା ଅଛି ବଞ୍ଚିବା ପାଇଁ, ତୁମର ନିଜକୁ ଜାଣିବା ପାଇଁ, ନିଜର କାହିଁକି ଆସିଥିଲ ଉପଲବ୍ଧି କରିବା ପାଇଁ। ତୁମେ କଣ ଆସିଛ, ଆସିଲ, ପଳେଇଲ, ସିଂହାସନ ଥୁଆ ହେଇଛି ତୁମ ପାଇଁ, ଫୋପାଡ଼ି ଦେଇ ପୁଣି ଗଲ, ପୁଣି ଆସିବ, ପୁଣି ଗଲ, ପୁଣି ଆସିବ, ପୁଣି ଗଲ, ଏମିତି କେତେ ହଜାର ଥର ଆସିଲଣି, ପୁଣି ବି ଯିବା ପାଇଁ ଉଦ୍ୟମ ହଉଛ। କହୁଛ ମୋ ବୁଢ଼ାଟି ହେଇଗଲାଣି, କହୁଛ ମୋ ଘର ସଂସାର, ମୋ ପୁଅ ନାତି ବାହାଘର କରିଦେଲେ ମୋର ଝିଞ୍ଝଟ ସରିଯିବ। ଇଏ କଣ ଲକ୍ଷ୍ୟ ଥିଲା ତୁମର ଆସିବାର? ପୁଅ ନାତି ବାହାଘର କରିଦେଲେ ତୁମର ଅଳିଆ ଛିଡ଼ିଯିବ? ପୁଅ IAS ପାଇଗଲା, ଅଳିଆ ଛିଡ଼ିଗଲା ତୁମର? ତୁମେ ତ IAS ପାଇଲନି, ତୁମେ ତ ନିଜକୁ ଜାଣିଲନି। ଆଉ ସେଇ ତୋଟା ଅଛି ତୁମ ପାଇଁ, ତୁମକୁ ଅପେକ୍ଷା କରିଛି। ତୁମ ଗାଁ ତୋଟା ତୁମକୁ ଅପେକ୍ଷା କରିଛି, କେବେ ଇଏ ଆସିବ? ଏବେ ସ୍ଥିର କର, ଏବେ ସଚେତନ ହେଇଯାଅ, ଏବେ ସଚେତନ ହେଇଯାଅ। କଣ କରିବି ଅବଶିଷ୍ଟ ଦିନ ଗୁଡ଼ିକ, ମୁଁ କଣ କରିବି? ଲାଗିପଡ଼, ବହୁତ ଯଥେଷ୍ଟ ସମୟ ଅଛି ତୁମ ପାଇଁ, ଲାଗିପଡ଼ ଆଜିଠାରୁ। ଖୋଜ ନିଜକୁ। ଏଠି ନା ଧୂପ ଦରକାର, ନା ଦୀପ ଦରକାର, ନା ଚନ୍ଦନ ଦରକାର, ନା ସିନ୍ଦୁର ଦରକାର, ନା ସିଙ୍ଗାର ଦରକାର, ନା ଅଳତା ଦରକାର, କିଛି ଦରକାର ନାହିଁ। କେବଳ ଧ୍ୟାନ ଦରକାର, କେବଳ ବିଚାର ଶକ୍ତି। ତୁମର ପରିବର୍ତ୍ତନ ହେଇଗଲେ ସବୁ ହେଇଯିବ। ବିଚାର ଶକ୍ତି।
ବିଚାର ପରିବର୍ତ୍ତନ କର। ତୁମେ ଯୋଉ ବିଚାର ଜମାଟ ଧରିକିରି ବସିଛ, ଏ ସଂସାର ମୋର, ସ୍ତ୍ରୀ ମୋର, ଘର ମୋର, ପଇସା ମୋର, ଏ ବିଚାରକୁ ତ୍ୟାଗ କର। ନୂଆ ବିଚାର ଆଣ ଯେ ମୁଁ କିଏ, ମୁଁ କୁଆଡ଼େ ଯିବି, ମୋର ଅସଲି ରୂପ କିଏ, ମୁଁ ବାସ୍ତବରେ କାହିଁକି ଆସିଥିଲି, ଏ ନୂଆ ବିଚାର ସୃଷ୍ଟି କର। ଏ ପୁରୁଣା ବିଚାରକୁ ଫିଙ୍ଗି ଦିଅ, ଫୋପାଡ଼ି ଦିଅ। ସେ ପୁରୁଣା ବିଚାର ସମସ୍ତଙ୍କର ଅଛି, ସମସ୍ତଙ୍କର ଏ ବିଚାର ଅଛି, ୟାକୁ ଫୋପାଡ଼। ଏ ବିଚାର କିଛି ନୁହେଁ, ବାସ୍ କେବଳ ବିଚାରର ପରିବର୍ତ୍ତନ ହେଇଗଲେ ତୁମେ ପାଇଯିବ, ନିଜର ସନ୍ଧାନ ମିଳିଯିବ। ଗୋଟେ ମଦୁଆ ପୁଅ ପଳେଇ ଯାଇଛି ମଦ ଖାଇ ତା ଘର ପାଖକୁ। ସେଠି ଏରିଆରେ ପଚାରୁଛି, ମୋ ଘରଟା କିଏ ଚିହ୍ନେଇ ଦେଲ? ସାଇ ପଡ଼ିଶା ଲୋକ କହୁଛନ୍ତି, ଆରେ ଏଇଟା ତୋ ଘର। ନା, ତୁ ଜାଣିନୁ। ମୋ ଘରଟା କିଏ ଚିହ୍ନେଇ ଦେ? ତା ବୋଉ ଆସିଲା ଘରୁ ବାହାରିକିରି କହିଲା, ଆ ପୁଅ, ଏଇଟା ତୋ ଘର। ନା, ତୁ କିଏ? ଏଇଟା ତ ମୋ ଘର ନୁହେଁ। ମଦ ପିଇକିରି ଯେମିତି ସେଇ ମଦୁଆ ଲୋକଟି ନିଜର ବାସ୍ତବର ଘରର ରୂପ ଭୁଲି ଯାଉଛି, ସେମିତି ତୁମେ ମୋହ ନିଶାରେ, ଅଜ୍ଞାନତାରେ ତୁମର ପରିଚୟ ମଧ୍ୟ ଭୁଲି ଯାଇଛ। ସେଇ ପରିଚୟକୁ ଖୋଜ, ପରିଚୟ ଖୋଜ। ତୁମର ଗନ୍ତବ୍ୟ ପଥ ଯୋଉ ଅଛି ସେ ପରିଷ୍କାର ହେଇଯିବ ତୁମ ପାଇଁ। ଜୟ